ଜୟ ଜଗନ୍ନାଥ। ଆଜି ପୁରୀରେ ଭସାଣି ଯାତ୍ରା ଆରମ୍ଭ ହେଉଛି। ଏଠି କାରୁକାର୍ଯ୍ୟ କରିଥିବା ଭସାଣିର କଳାକାରମାନଙ୍କୁ ଆଜି ଆସି ଭେଟିବା ଆଉ ତାଙ୍କର ମତାମତ ନେବା।
ମୋର ଆଜ୍ଞା ଭାସ୍କର ମହାରଣା, ହରଚଣ୍ଡ ସାହି, ତାମାନେ ହରଚଣ୍ଡ ସାହି ଘର, ବାରବାଟୀ ଜାଗା ପାଖରେ। ମୁଁ
ଆପଣ ଏଇ ଯେଉଁ ମୂର୍ତ୍ତି କରୁଛନ୍ତି, କେତେ ଦିନ ଲାଗୁଛି?
ଏ ମୂର୍ତ୍ତି ହାରାହାରି 24 ଦିନ ଆମକୁ ସମୟ। ରାଧା ଅଷ୍ଟମୀରୁ କିଳାବାଳିଆ ହେବ, ସେଇଠୁ କାମ ଆମର ଷ୍ଟାର୍ଟ ହେବ। ସେ କାମ ଷ୍ଟାର୍ଟ ହେବ, ସେଠି 3-4 ଜଣ ମଣିଷ ଏନଗେଜ୍, ପୁରା ରାତି ଦିନ ପରିଶ୍ରମ କରିକିରି ସେ କାମ କରାଯାଏ।
ଆଜି କିଛି ଉପବାସ କରିବାକୁ ପଡୁଛି?
ହଁ, ମୁଁ ଟିକେ ନିଷ୍ଠା ଉପରେ ରହି କାମ କରେ।
ନିଷ୍ଠା ମୂର୍ତ୍ତି କାମ ସରିଲା ପର୍ଯ୍ୟନ୍ତ?
ସରିଲା ପର୍ଯ୍ୟନ୍ତ।
କେତେ ଦିନ ପୂଜା ପାଉଛନ୍ତି?
ପୂଜା ପାଉଛି 3 ଦିନ, ସପ୍ତମୀ, ଅଷ୍ଟମୀ, ନବମୀ।
ଆଜି ଶେଷ?
ଆଜି ଶେଷ। ଆଜି ଏକାଦଶୀ ତ, ଦଶହରା ପରେ ନବମୀ ଦିନ ବିସର୍ଜନ ହେଇଯାନ୍ତି ଆଉ।
ଏ ମେଢ଼ କେତେ ଦିନ ଲାଗୁଛି କରିବା ପାଇଁ?
ଏ ମେଢ଼ ଆଜ୍ଞା ଲାଗୁଛି 15 ଦିନ ଲାଗୁଛି ମୂର୍ତ୍ତି ତିଆରିବା ପାଇଁ, ଆଉ ସାଜ ତିଆରିବା ପାଇଁ 2 ମାସ ଲାଗୁଛି।
କେତେ ଜଣ କାରୁକାର୍ଯ୍ୟ ଲାଗୁଛି?
କାରୁକାର୍ଯ୍ୟ ସାଜ।
ଆସନ୍ତୁ, ବର୍ତ୍ତମାନ ଭସାଣି ଯାତ୍ରାର କିଛି ଅଂଶ ଦେଖିବା ଆଉ ତାର ମଜା ନେବା।